अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଛୁଆନି ମତେ, ଦୂରେଇକି ରହ ମୋଠୁ। ମୋର କାହାର ସାହାଯ୍ୟ କି ସାନ୍ତ୍ୱନା ଦରକାର ନାହିଁ। ମୁଁ ମୋ ନିଜକୁ ସମ୍ଭାଳି ପାରିବି, ସମ୍ଭାଳି ପାରିବି ନିଜକୁ। ଯଦି ତୁ ଚାହୁଁଛୁ ଆମେ ମାନେ ଭଲରେ ରହୁ, ଆମର କିଛି ଅସୁବିଧା ନ ହଉ, ତାହେଲେ ତୁ କାଲିଠୁ ଏଠୁକୁ ଆସିବୁନି।
ନାଇଁ, ମାକୁ ଫୋନ୍ କରେ।
ହ୍ୟାଲୋ।
ହଁ ମା, ପଲ୍ଲବୀ ଦିଦି କୋଉଠି ଅଛି?
ହଁ ପ୍ରିୟା, ଭଲ ହେଲା ତୁ ଫୋନ୍ କଲୁ। ମୁଁ ଏବେ ତୋତେ ଫୋନ୍ କରିଥାନ୍ତି। ପଲ୍ଲବୀର କ'ଣ ହେଇଛି କେଜାଣି, ସେ କାଲିଠାରୁ ଇଣ୍ଟରଭ୍ୟୁ ଦେଇକି ଆସିଲା ପରଠୁ କବାଟ ବନ୍ଦ କରି ସେମିତି ରୁମ୍ରେ ପଶିକି ରହିଛି। ନା ଖିଆ ନା ପିଆ, ନା ଲୁଗା ବଦଳୁଛି ନା ଗାଧଉଛି, ସେ କିଛି ବି କରୁନି। ଯେତେ କବାଟ ବାଡ଼େଇଲେ ବି ସେ କବାଟ ଖୋଲୁନି। ସେ ଖାଲି କହୁଛି ମୋତେ ଏକା ରହିବାକୁ ଦେ। ଭଗବାନ ଜାଣନ୍ତି ତାର କ'ଣ ହେଇଛି।
ହଉ ମା, ତୁ ଜମା ବ୍ୟସ୍ତ ହୋନା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଘରେ ପହଞ୍ଚୁଛି।
ହଉ ମା, ତୁ ଟିକେ ଜଲ୍ଦି ଆସେ।
କଣ ହେଲା? କଣ ପାଇଁ ଆସିଯାଇଛୁ? କଣ ପାଇଁ ତୁ ବାରମ୍ବାର ଏଠିକି ଚାଲି ଆସୁଛୁ ପ୍ରିୟା? ହଁ, ତୁ କଣ ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦବୁନି? ଏବେ ଆମ ହୋଟେଲ ଯୋଉ ବନ୍ଦ ହେଇଗଲା, ସେଟାର କାରଣ କିଏ? ଏଇ ପ୍ରିୟା। ହାତ ଯୋଡୁଛି ପ୍ରିୟା, ତୁ ପ୍ଲିଜ ପ୍ଲିଜ ମୋଠୁ ଦୂରେଇ ଯା, ପ୍ଲିଜ।
ତୋର କ'ଣ ହେଇଛି ଦିଦି? ତୁ କ'ଣ ପାଇଁ ମୋ ସାଙ୍ଗରେ ଏମିତି ବିହେଭ୍ କରୁଛୁ? କାହିଁକି ମତେ ତୋଠୁ ଆଉ ଆମ ପରିବାରଠୁ ଦୂରେଇ ଦେବାକୁ ଚାହୁଁଛୁ? ଆମ ଦି ଭଉଣୀଙ୍କ ସମ୍ପର୍କକୁ କାହାର ନଜର ଲାଗିଯାଇଛି ନା କ'ଣ? ଆମେ ତିନି ଭଉଣୀ ତ ଆଜି ପର୍ଯ୍ୟନ୍ତ ସବୁବେଳେ ଏକାଠି ରହି ଆସିଛନ୍ତି। ଘରର ଆଉ ଆମ ଫ୍ୟୁଚରର ଡିସିସନ ମିଶିକି ନେଇ ଆସିଛନ୍ତି। ଜୀବନରେ ଆମେ କେତେ ଝଡ଼କୁ ଏକାଠି ମିଶିକି ସାମ୍ନା କରିଛନ୍ତି, ସେଥିପାଇଁ କେହି ବି କେବେ ଆମକୁ ହରେଇ ପାରିନାହାନ୍ତି। କିନ୍ତୁ ଆଜି ମତେ ଲାଗୁଛି ଯେମିତି ମୁଁ ହାରି ଯାଇଛି ଦିଦି। ଜୀବନର ଏ ଲଢ଼େଇରେ ମୁଁ ପୁରାପୁରି ହାରି ଯାଇଛି। ତୁ ମୋ ସାଙ୍ଗରେ ଏମିତି କଣ ପାଇଁ କରୁଛୁ ଦିଦି? ମୋ ଭୁଲ କଣ? କଣ କରିଛି ମୁଁ?
ତମେ କିଛି ବି ଭୁଲ କରିନ ପ୍ରିୟା। ଆଉ ମୁଁ ତ କହିବି, ମୋ ହିସାବରେ ତମେ କେବେ ବି କିଛି ଭୁଲ କରିପାରିବନି।
ଯଦି ମୁଁ କିଛି ଭୁଲ କରିନି, ତାହେଲେ ପଲ୍ଲବୀ ଦିଦି କଣ ପାଇଁ ମୋ ସାଙ୍ଗରେ ଏମିତି ବିହେଭ୍ କରୁଛି? କାହିଁକି ମୋର ସବୁ କଥାକୁ ସେ ଭୁଲ ବୋଲି ଭାବୁଛି?
ପ୍ରିୟା, ପ୍ରିୟା, ଏଇଟା ଅଳ୍ପ କିଛି ସମୟର କଥା। ମତେ ଲାଗୁଛି ପଲ୍ଲବୀ ଦିଦିଙ୍କୁ କୌଣସି କଥା ତାଙ୍କ ମନରେ କଷ୍ଟ ଦେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।